ରାସ୍ତା ନିର୍ମାଣରେ ଦୁର୍ନୀତିର ଗନ୍ଧ। ଦୀର୍ଘ ବର୍ଷର ଦାବି ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କେରଡ଼ାଗଡ଼ ଏକମାଣିଆ ସେତୁ ନିର୍ମାଣ କରାଯାଉଛି। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ରାଜନଗର ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହେଉଥିବା ସେତୁର ସଂଯୋଗୀକରଣ ରାସ୍ତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନିମ୍ନମାନର କାର୍ଯ୍ୟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା ଏକମାଣିଆ ପଞ୍ଚାୟତର ତିନୋଟି ଗାଁ। ଦୀର୍ଘ ବର୍ଷ ଧରି ସେମାନେ ଦାବି କରି ଆସୁଥିଲେ ପୋଲଟେ ପାଇଁ। ପ୍ରତିଦିନ ଡଙ୍ଗାରେ ଯାତାୟାତ କରୁଥିଲେ। ନଦୀରେ ବୁଡ଼ିଲା ଡଙ୍ଗା, ଗଲା ଜୀବନ। ତାପରେ ସରକାର ସେମାନଙ୍କ କଥା ଶୁଣିଲେ, ପୋଲଟେ ଦେଲେ। ପୋଲଟେ ସରକାର ଦେଇଛନ୍ତି, କିନ୍ତୁ ନିମ୍ନମାନର କାର୍ଯ୍ୟକୁ ନେଇ ଗାଁ ଲୋକମାନେ ବର୍ତ୍ତମାନ ଚେତିଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଆପଣଙ୍କର ଦୀର୍ଘ ବର୍ଷର ଗୋଟେ ଦାବି ଥିଲା ପୋଲଟେ ନିର୍ମାଣ ପାଇଁ, ପୋଲଟେ ସରକାର ଦେଇଛନ୍ତି, କ'ଣ ଅସୁବିଧା ହେଲା, ଆପଣ କାହିଁକି ପ୍ରତିବାଦ କରୁଛନ୍ତି?
ପୋଲ କାମ ପୁରା ନିମ୍ନମାନର ହେଉଛି। ସ୍ୱାଧୀନତାର 78 ବର୍ଷ ପରେ ଆମେ ଭଗବାନଙ୍କ ଦୟାରୁ ପୋଲ ପାଇଥିଲୁ, କିନ୍ତୁ ସେ ପୋଲ ପାଇଁ ଦୁଇ ଦୁଇଟା ଲୋକ ମଲେ। ତା ପୂର୍ବରୁ ବି 8 ବର୍ଷ ଆଗରୁ ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଥିଲେ, ପୋଲ ହେଇନଥିଲା। ଯାହା ଭଗବାନଙ୍କ ଦୟାରୁ ଲୋକ ମରିବା ପରେ ପୋଲ ହେଇଛି। କିନ୍ତୁ ଆଜି ଯେଉଁ କାମ ହେଉଛି, ସେ କାମ ପୁରା ନିମ୍ନମାନର ହେଉଛି। ଯେତିକି ଆମର ଗାର୍ଡ଼ ୱାଲ୍ ରହିବା କଥା, ଗାର୍ଡ଼ ୱାଲ୍କୁ ବନ୍ୟା ଏରିଆ ପୁରା ହାଇଟ୍ କମ୍ କରୁଛନ୍ତି। ଏବେ ପାଣିରେ ଏଇ ନଭେମ୍ବର ଡିସେମ୍ବର ମାସ ପାଣିରେ ବୁଡ଼ି ଯାଉଛି। ବନ୍ୟା ସମୟରେ ଆଉ କେତେ କ'ଣ ବୁଡ଼ିବ ଠିକଣା ନାହିଁ। ଏଠି କମ୍ପାନୀ ସହିତ ମଧୁଚନ୍ଦ୍ରିକା କରୁଛନ୍ତି ଜେଇ SDO ମାନେ, ସେମାନଙ୍କୁ ଆମେ ଦେଖିବାକୁ ପାଉନାହୁଁ।
କାର୍ଯ୍ୟ ପୂର୍ବରୁ ଯେଉଁ ଫଳକ ଲାଗିବା କଥା, ଫଳକ ଲାଗିଛି ନା ନାହିଁ? କେତେ ଟଙ୍କାର କାମ କ'ଣ ଆପଣ ଜାଣିଛନ୍ତି ସେ ବିଷୟରେ?
ପ୍ରଥମେ ଯେତେବେଳେ ପୋଲ ଆରମ୍ଭ ହେଲା, ଗୋଟେ 60 କୋଟି ଟଙ୍କାର ଫଳକ ଲାଗିଥିଲା। ତାପରେ ତାଙ୍କର କେତେ କୋଟି ଟଙ୍କା ବଢ଼ିଛି, ଆପ୍ରୋଚ ରୋଡ଼ ପାଇଁ କେତେ ଟଙ୍କା କ'ଣ ବଢ଼ିଛି, ତାକୁ ଆମକୁ କହୁନାହାନ୍ତି କି ଫଳକ ଲଗାଇଲେ ନାହିଁ। ଆମେ ବି କହିନୁ ଆପ୍ରୋଚ ରୋଡ଼ କରୁଛନ୍ତି, ଆପଣ ଆପ୍ରୋଚ ରୋଡ଼ର ଫଳକଟା ଲଗାନ୍ତୁ ନା, ଫଳକ ଠେଇ ତୁମର କ'ଣ ଅଛି?
ସରକାର ଜମି ପୋଲ ହେଇଛି, ଯେଉଁ ପୋଲର ପାଖ ଯେଉଁଟା ଗଡ଼ିବା ସାଇଡ଼, ସେଟାକୁ ଖାଲି ମାଟିରେ ସେମାନେ କରିଦେଉଛନ୍ତି। ସେ ମାଟି ଦ୍ୱାରା କି ସେ ଦବି ଯାଉଛି, ଆଉ ସାଇଡ଼ରେ ଥୋଡ଼ା ଥୋଡ଼ା ପକେଇକି ସେ କରୁଛନ୍ତି। ଗାଁ ଲୋକଙ୍କର ମନକୁ ଯାଉନାହିଁ ବା ଠିକ୍ରେ ନାହିଁ। ସେଥିପାଇଁ ଗାଁ ଲୋକ ବାର ବାର ଅଭିଯୋଗ କରୁଛନ୍ତି ଏ ରାସ୍ତାଟି ଟିକେ ଭଲ ହଉ।
ଏଠି ଯେଉଁ କାମ ହିସାବରେ ଚାଲିଛି, ତାଙ୍କ ମନମୁଖୀ ସେ କାମ କରିଚାଲିଛନ୍ତି, ବୁଝିଲେ। ଆମେ ଯେତେ ପ୍ରକାର ଯାହା କହିଲେ ସେ କୌଣସି ଶୁଣୁନାହାନ୍ତି। ଯେଉଁ ଗୋଡ଼ି ଆଣି ପକାଉଛନ୍ତି, ଛୋଟ ଛୋଟ ଗୋଡ଼ି ଆଣି ପକାଉଛନ୍ତି, ଧସା ବାଲି ପକାଉଛନ୍ତି, ତା ଦେହରେ ବି ଆମେ କମ୍ପ୍ଲେନ୍ କରୁ, ତା ଦେହରେ ବି ସେମାନେ କିଛି କରୁନାହାନ୍ତି। ଆମେ ଆଉ କ'ଣ କରିମୁ? ଆଉ ଯେଉଁ ରାସ୍ତାଟା ହେଇଛି ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ବଙ୍କା କରିକି ରାସ୍ତାକୁ ନେଇକି ଏଇ ଧନ୍ଦା ସେ କରୁଛନ୍ତି। ଆଉ ଆମେ ଆଉ
ଅଫିସର ଯିଏ ଅଛନ୍ତି, ତାଙ୍କର ସରକାରୀ ବାବୁମାନେ ଅଛନ୍ତି ଯେ କାମ କରୁଛନ୍ତି, ତାଙ୍କ ପାଖରେ ଅଭିଯୋଗ କଲେଣି ଆପଣ?
ଅଭିଯୋଗ କଲେ ବି ସେମାନେ ସେ କଥାକୁ ଶୁଣୁନାହାନ୍ତି। ତାଙ୍କ ମନ ଇଚ୍ଛାରେ ସେ ତାଙ୍କ କାମ କରିଛନ୍ତି।
ଏକମାଣିଆ ପଞ୍ଚାୟତର ତିନୋଟି ଗାଁର ଲୋକମାନଙ୍କ ମଧ୍ୟରେ କ୍ଷୋଭ ଦେଖିବାକୁ ମିଳୁଛି, ଯେଉଁ କାମକୁ ନେଇ ସେମାନେ ପ୍ରତିବାଦ କରୁଛନ୍ତି ଯେ ଠିକ୍ଠାକ୍ କାମ କରନ୍ତୁ। ଆମର ଯେଉଁ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା ସାକାର ହେବାକୁ ଯାଉଛି, ଠିକ୍ କାମ କଲେ ଆମେ ସୁରୁଖୁରୁରେ ଯାତାୟାତ କରିପାରିବୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।